କାନ୍ତ ସିଂହ, ଆମ ଗାଁ, ମୋ ଗାଁ ରାମପୁର, ଏମ୍ ରାମପୁର ପାଖର ଆମ ଗାଁ। କାହିଁ ଏମ୍ ଗାଁ ଅଛି? ଏମ୍ ରାମପୁର, ଏମ୍ ରାମପୁର ଇ ଏରିଆ ତ।
ହଇ ଗୋ।
ଏମ୍ ରାମପୁରକେ ଆମେ ଥରେ ଯାଇଥିଲୁ। ସେ ପାଖର ଦର୍ଶକ ଆମ ଗାଁର ରମାକାନ୍ତ ସିଂହ ଆଜ୍ଞା 200 ଟଙ୍କା ପ୍ରଦାନ କରିଛନ୍ ଆଉ କଥାଟି ଲେଖିଛନ୍, ରାମ ଭଗବାନ ଶିକାର କରିଛନ୍ତି କି ନାହିଁ ବନବାସ ଯିବାର ଆଗରୁ ଓ ଦଶରଥ ତାହା ଖାଇଛନ୍ତି କି ନାହିଁ?
ହୁଁ।
ଭଗବାନ ମହାପୁରୁଷ
ଏକ ନମ୍ବର କଥା ପଚରାଲେ ଗୋ।
ଧର ଇ ପେପର କେ ରଖିଥାଲ, ବୁଝେଇ କରି କହ ମାନେ କେ। ଆଗୋ ପିତୃ ସତ୍ୟ ପାଳିତେ ପ୍ରଭୁ ରାମ ଜାଣ, ଆ ପ୍ରଭୁ ରାମ ଜାଣ, 14 ବର୍ଷ ବନେ ବନେ କରିଲେ ଗମନ। ଦିନେ ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଥିଲେ।
ହଁ।
କିନ୍ତୁ ମନ୍ଥରା ଛଳନାରେ ମହାରାଣୀ କୈକେୟୀ ଦଶ ଏ ପିଲାମାନେ କାଁ ହଉଛ?
ହଇ ଗୋ। ହଁ।
ପେନ୍ ଝିଟମି ଯେ ଲୋକ ପଲାବ। ଇମନକେ ହେଥିର୍ ଲାଗି ପିଲାମାନେ ଛୁଆମାନେ ଶୁଇଦେମେ ଗୋ, ଜଲ୍ଦି ନାଟ କରବ ବୋଲସନ୍। ଏଇଟା ତ ଛୁଆମାନେ। ହଁ ହେଲା, ଇହାଦେ ଇନୁ ଚୁପ୍ ପଡ଼ ହେଲା, ଆରାମସେ ଶୁଣୁଥା। ନନିଲ, ସକାଳ ପାଇଲେ ଏକ ଡବା ଚକୋଲେଟ ଘିନି କରି ପିଲାମାନକେ ଦେବ, ଏଇଟା ତୋର ଦାୟିତ୍ୱ ହେଲା।
ହଁ। ହୁଁ।
ତ ରାମଚନ୍ଦ୍ର ସକାଳ ପାଇଲା ମାତ୍ରକେ ରାଜା ହେଇଥିତେ, ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସକେ ଗଲେ।
ହଇ ଗୋ।
ମନ୍ଥରା ଛଳନା କରିଦେଲେ ଯେ ରାଜା ଦଶରଥଙ୍କୁ ଦୁଇଟା ବର ମାଗିଲେ କୈକେୟୀ, ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ ଆର୍ ମୋର ପୁଅ ଭରତ ଇ ଦେଶରେ ରାଜା ହଉ।
ହଁ ହଁ। କାଇଁ କାଇଁ ବର ମାଙ୍ଗଲେ ଗୋ? ହଁ। ରାଜା ହୋ।
ପିତୃ ସତ୍ୟକେ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଆଗୋ ରାମ ରାମ ବୋଲି ଦଶରଥ ରାଜା ଜାଣ, ଦଶରଥ ରାଜା ଜାଣ,
ରାଜା ଜାଣ।
ରାମଚନ୍ଦ୍ର ପାଇଁ ସେ ଯେ ହୋଇଲା ମରଣ। ରାମଚନ୍ଦ୍ର ଯେତେବେଳେ ବନବାସକେ ଯାଇଛନ୍, ପିତା ଦଶରଥ ରାମ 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 ବୋଲିକରି କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଗଲା।
ହଁ। ହଇ ଗୋ।
ଇ କଥାକେ ଯେତେବେଳେ ଭରତ ଯାଇଛନ୍ ତାଙ୍କର ଭାଇ ରାମଙ୍କୁ ଫିରେଇ ଆଣିବା ପାଇଁ, ସେତେବେଳେ ଚିତ୍ରକୂଟ ପର୍ଯ୍ୟନ୍ତ ରାମଚନ୍ଦ୍ର ବନବାସ ପଠେଇଥିଲେ। ତ ମୁଇଁ ତ ପିତାକୁ ସତ୍ୟ କରି କରି ଆସିଛେ ପିତୃ ସତ୍ୟ ପାଳନ କରିବା ପାଇଁ। ମୋର ବାପା ମରି ଯାଇଥିଲେ ମଧ୍ୟ ମୁଇଁ ଘରକେ ଫେରି ନେଇପାରେ। ଯଦି ମୋର ବାପା ରାଜା ହେଇଥିଲେ ବେଲେ ମୁଇଁ ମତେ ଯଦି ରାଜା କରବାର ଅଛି ବେଲେ ମୋର ପାଦର କୋଠକେ ନିଅ ଆଉ 14 ବର୍ଷ ପର୍ଯ୍ୟନ୍ତ ତୁମେ ତାଙ୍କୁ ରାଜା ବୋଲିକରି ପୂଜା କର। ବୁଝିପାରୁଛ? ତ ଯେତେବେଳେ ଦଶରଥ ମରବାର 1 ବର୍ଷ ପୁରିଗଲା, ଆଗ ପିଣ୍ଡ ଦାନ ପାଇଁ ଦେଖ ପ୍ରଭୁ ନାରାୟଣ, ଆ ପ୍ରଭୁ ନାରାୟଣ, ପିଣ୍ଡ ଦାନ କରିବା ପାଇଁ ଦେଖ କଲେ ଆୟୋଜନ। ନନିଲ, ତ ଯେତେବେଳେ ପିଣ୍ଡଦାନ କରିବା ପାଇଁ ଦଶରଥଙ୍କ ରାମଚନ୍ଦ୍ର ଚାହୁଁଛନ୍, ସେଇ ସମୟରେ ରାମଚନ୍ଦ୍ର ବନବାସ ଥିଲେ, ତାଙ୍କର ହସ୍ତରେ କିଛି ବି ନାଇଁ ଥାଏ। ଜାରା ସବରୀ, ଜାରା ସବର ବୋଲ।
ଏଇଟା ଚରିତ୍ର ଲେଖାଯାଉଛି ହେଲା, ରାମଚନ୍ଦ୍ରଙ୍କର ଚରିତ୍ର ଯାଉଛି, ତାପରେ ଜାରା ଶବର କାହିଁକି ମାରିଲେ କୃଷ୍ଣକୁ ସେଟା ବି କହିବେ। ଏ ନନି ତ ପିଣ୍ଡଦାନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର କାଣା କଲେ? ସେମାନେ ତ ସନ୍ନ୍ୟାସ ବେଶ ଧାରଣ କରିଥିଲେ, ତାଙ୍କର ହସ୍ତରେ କିଛି ନାଇଁ ଥାଏ। ତ ପୂଜା ସାମଗ୍ରୀ ଯେତେବେଳେ ଆଣିବା ପାଇଁ ଯାଇଛନ୍, ଇଆଡ଼େ ଶୁଭ ମୁହୂର୍ତ୍ତଟା ବିତି ଯାଉଛି। ତ ବ୍ରାହ୍ମଣ କହିଲେ ଯେ ଗୋଟେ ପିଣ୍ଡଦାନ କରିବା ପାଇଁ ହେଲେ ଗଣ୍ଡା ଦରକାର। ତ ସେଇ ସମୟରେ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ରାମଚନ୍ଦ୍ର ଯେ ଅତି ଶୀଘ୍ର ଗୋଟେ ଗଣ୍ଡାର ବ୍ୟବସ୍ଥା କର ବୋଇଲେ। ତ ପାର୍ବତୀଙ୍କର ଗଣ୍ଡା ବନରେ ଚଲୁଥିଲା, ଆଉ ସେ ପାର୍ବତୀଙ୍କର ଗଣ୍ଡାକୁ ଆଣିକରି ରାମଚନ୍ଦ୍ର ମାରିକରି ପିଣ୍ଡଦାନ କରିଥିଲେ। କିନ୍ତୁ ଗଣ୍ଡା ମାରିଥିବାର କଥା ପୁରାଣରେ ଲେଖା ହେଲା। ରାମଚନ୍ଦ୍ର ପ୍ରକୃତରେ ସେ ଗଣ୍ଡାର ମାଂସକୁ ଖାଇଥିଲେ କି ନେଇ ଖାଇଥିଲେ ସେଟା ତ ନେଇ ଲେଖବା, ଆଉ ସେଟା ମୁଇଁ ନେଇ ପଢ଼ବା। କିନ୍ତୁ ଗଣ୍ଡାକୁ ମାରିଥିଲେ ପିଣ୍ଡଦାନ କରିବା ପାଇଁ, ମାଂସ ଖାଇଥିଲେ କି ନେଇ ଖାଇଥିଲେ ସେଟା ନେଇ ଲେଖବାର କି ମୁଁ ନେଇ ଜାଣେ, ବୁଝିପାରୁଛ? ତ ପ୍ରକୃତ ଗଣ୍ଡା ମାରା ଯାଇଥିଲା ପିଣ୍ଡଦାନ କରିବା ପାଇଁ। ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନନିଲ, ଏହି ପ୍ରକାରେ ରାମାୟଣ କଥା ଗ୍ରନ୍ଥ ଲେଖା ହେଲା।
ହଁ। ହୟ ଗୋ।
ଆରେ ବେନି ପାଦ ପଦ୍ମ ତିନି,
ହଁ।
ଆରେ ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଇଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା।
ହଁ।
ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଇଏ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମାକେ ମୁଇଁ ପଦ୍ମ ଫୁଲରୁ ଜନ୍ମ ହେଲି।
ହଁ।
ଯେତେବେଳେ ପଦ୍ମ ଫୁଲର ଅର୍ଥାତ୍ ତମେ ଜାଣିପାରୁଛ?
ନାଇଁ ଗୋ।
ମୁଇଁ ଜନ୍ମ ହେଲା ସମୟରେ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ।
ତ ଏକ ମଞ୍ଜୁଷା ତିଆରି ହୋନନି, ମଞ୍ଜୁଷାରେ ଭରି ଆମର ଅନନ୍ୟା ବାଲିକା, ଦୁର୍ଗା ବାଲିକା ଦୁଇ ଭଉଣୀ ମିଶିକରି 20 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଆଗୋ ହିସାବ କର ହୋ ନଣୀ, ମିଶାଣ କର। ଆଗୋ କେତେ କଣ୍ଟା ହେଲା ହିଁ ସୂର୍ଯ୍ୟନର, ଆଗୋ 108 ବେଲା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, ପଚାରୁଛ ଜାନି ଜାନି, ଇଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନୀଲ, ତ ଏହି ପ୍ରକାର ରାଧା ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ ପଦ୍ମ ତ ମତେ ଗୋଟେ ମଞ୍ଜୁଷା ବନେଇକରି ସମୁଦ୍ର ଭିତରେ ଠେଲି ଦେଲେ।
ହଁ। ପଦ୍ମ ଫୁଲେ। ହଁ।
ଆଉ 16 ଦିନ ପର୍ଯ୍ୟନ୍ତ ସେ ମଞ୍ଜୁଷାରେ ରହିଥିଲେ।
ରହିଥିଲ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର। ଆଗ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ନନି ଚଞ୍ଚଳାକୁ ଦେଲା। ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେ। ଏ ନନି।
ତାକର ଦୁଇ ଲୋକର ବେଲେ ନେଇ ହେବାର ତାଲ ଗୋ। ମାର ମାର, 1 ମିନିଟ ଟାଇମ ଅଛେ।
କଲ କଲ नहीं हो, କଲ କଲ नहीं हो, କଲ କଲ नहीं।
ଏ ଅଙ୍କଲ, ଅଙ୍କଲ, ଏ ଶୁଣୁଛ ସାହୁ ଅଙ୍କଲ? ସାହୁ ଅଙ୍କଲ, ଏଇପଟେ ଦେଖ ମ। 5-5 ମିନିଟ ଗୋଟେ ଗୋଟେ ଝନକେ।
ବାହାର। ଲିଙ୍ଗରାଜ ସିଂ କାଦପଡ଼ାରୁ ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କର।
ଜୟ କଲା।
ଦେଗାଁ ଖଇରପଡ଼ାର କାର୍ତ୍ତିକ ଶବର 50 ଟଙ୍କା ପ୍ରଦାନ କରିଛନ୍ତି। ସେମାନେ ବି ଚିଠିଟେ ଲେଖିଛନ୍ତି, ଚାରୋଟି ପାଦ 18ଟି ନୟନ, ମୁଣ୍ଡରେ ଅଛି ଛତ୍ର ପରିମାଣ। ସିନ୍ଦୁରକେ କେନ୍ତା କରି ବ୍ୟବହାର କରିବା କଥା, ଆଉ ମା ମାନେ ସିନ୍ଦୁର କେନ ଜନ୍ମ ହେଇଥିଲା ସେ କଥା ବୁଝେଇ କରି
ହଁ। ହଇ ଗୋ।
ଗୋଟେ ଖରଖରା କରି କହିବ।
କାଇଁ କଥା?
ହେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ଏ କେନ୍ତା କରି?
ତମେ କନେ ଛୁଆ ଲେଖେ ନେଇ ହଉଥିବ। ହଁ।
ଏ ମା, ଛୁଆ ଲୋକ ଛୁଆ ଲେଖେ ନେଇ ହେବ କେ ଗୋ?
ଇଆ ଆମର ଗେଲେ ଶୁଣ।
ହଁ।
ଇଆ ଆମର ଗେଲେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। ଆର୍ କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ।
ପ୍ରକୃତି ସିନ୍ଦୁରଟା କେନ୍ତା ଜନ୍ମ ହେଇଥିଲା ଜାଣିଛ? ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ଆଦିମାତା ଜନ୍ମ ହେଲେ।
ହଁ ହଁ, ହଇ ଗୋ।
ଆଦି ହଉଛନ୍ତି ଯେ ଅନାଦି, ଆଉ
ଅନାଦି।
ଆଦି ମାତା
ଆଦି ହଉଛନ୍ତି ଯେ ମାତା ଏବଂ ଅନାଦି ହଉଛନ୍ତି ଯେ ପିତା।
ପିତା।
ଆଦିମାତା ଜନ୍ମ ହେଇକି ରଜବତୀ ହେଇଥିଲେ।
ହଁ ହଁ,
ତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦିଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଇ ଗୋ। ଜନ୍ମ ହେଲା।
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ହଁ ହଁ, ଲାଲ ବର୍ଣ୍ଣ ହେଇଥିଲା।
ତମେ ବାହା ବର୍ପଣ ହେଲେ ବନି ତମେ ଜାଣିପାରିବ ସିନ୍ଦୁରର ମୂଲ୍ୟ କାଣା।
ହଁ ହଁ, ହଇ ଗୋ। ହଁ ହଁ।
ନନି ହୋ, ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣତ।
ଓ ନନି ସିନ୍ଦୁର ବୋଲି
ବ୍ରାହ୍ମଣ ଦେଲେ ହୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା।
ମୋର ବାହା ଦେଲେ ମା ମୋର ବାହା
ଇ ସବୁ ଅଳଙ୍କାର କାହ୍ନୁ ଜାଣ ହୋ ମୋର ଗେଲେ ଶୁଣ। କି ତାଙ୍କୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ଆମର ସଇଁତଲା ଗ୍ରାମ ନିବାସୀ ରିତିକ ସାହୁ ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ସିନ୍ଦୁରଟା ସିନା ଆଦିମାତାଙ୍କ ରଜରେ ଜନ୍ମ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ ପ୍ରକୃତେ କେନ୍ତା ଧାରଣ କରିବା କଥା ସେ କଥା ନେଇ ଜାଣି।
ଜନ୍ମ ହେଲା। ଇ ତମର ମଇଳା ମନେ
ମଇଳା କେରେ ଗାଡ଼ସୁଆ।
ସବୁବେଳେ ଖାଲି ଉଲ୍ଟିଆ କଥା କେନ୍ତା ହେସ? ମହିଳା ମା ମାନେ ମଇଲା ପରେ
ମା ମାତା କହିବ, ମା ମାତା କହିବ।
ମହିଳା କି ମହିଳା ନେ ବୋଲସନ୍ କେ ସେ ସିନ୍ଦୁର କେ କେତେ ଜାଗା ନେ ଲଗାବାର କଥା,
ହଁ
ପାଞ୍ଚଟା ଜାଗାତି ଲଗାବାର କଥା।
କେନ୍ତା କରି ଲଗାବ, କେନ୍ ସମୟରେ ଲଗାବ, କେତି ଲଗାବ।
ଆଜିକାଲି ତ ମା ମାନେ ବାଢ଼ୁନ କୁଟିରେ ବି ସିନ୍ଦୁରକେ ଲଗାଉଛନ୍, ମାଚିସ୍ ଖାଡ଼ିରେ ବି ଲଗାଉଛନ୍, ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲିକରି ଲଗାଉଛନ୍।
ହଁ,
ଏ ମାମର କନିଆ ତ ବିଡ଼ି ନେ ଠକି ହେସି।
ହଇ ଗୋ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଏଇ ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି ଗୋ?
ଏ ତମରଟା କି ମୋରଟା?
ହଁ ହଁ,
ସମସ୍ତଙ୍କର ହସ୍ତରେ ପଞ୍ଚ।
ହଁ,
ସକଳ ଘଣ୍ଟେ ନାରାୟଣ, କୀଟ ପତଙ୍ଗ ଠାରୁ ଯାହାର ହୃଦୟରେ ବି ଭଗବାନ ଅଛନ୍।
ହଇ ଗୋ। ହଁ ହଁ,
ଇ ପାଞ୍ଚଟା ଆଙ୍ଗୁଠି ପଞ୍ଚ ପାଣ୍ଡବ, ଶ୍ରେଷ୍ଠ ହଉଛନ୍ ନକୁଳ।
ପଞ୍ଚ ପାଣ୍ଡବ। ହଁ
ଏ ମା କେନ୍ଟା ନଲକ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରସନ୍।
ହଁ ହଁ,
ସିନ୍ଦୁର ଧାରଣ କରବାର ଆଗରୁ ତିନିଟା ନିୟମ ରଖିଥିବ।
କାଣା?
ଆମେ ଯଦି ଖରା ମାସେ ବିହା ବର୍ପଣ ଯିମା ବୋଇଲେ ସକାଳ ସକାଳ ହଡ଼ବଡ଼ିରେ ଗାଧି କରି ଆସୁ
ହଁ ହଁ, ହଇ ଗୋ।
ଏ ବାସି ଚାପି ଅଛି।
ଆଉ ସିନ୍ଦୁର ଧାରଣ କରି କରି ଆମେ ଗାଁକେ ବୁଲି ଯିମା।
ହଁ ହଁ,
ବୋଇଲେ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନାହିଁ।
ନାଇଁ କରାଯାଏ ଗୋ।
ଦୁଇ ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କରସୁଁ, କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନାହିଁ।
ହଁ, ହଇ,
ଯେ ଗୋଟେ କଥା ପୁତା
କରବାଟା ନାଇଁ ସେ।
କାଇଁ କଥା?
ବୋଲେ ଆମର ଘର ପଲସ୍ତନି କରବା ନା ଖାଲି ସଲମାନ ଖାନ, ଅମିର ଖାନ ସର ହିରୋ ହିରୋଇନ ଫଟୋ ଚପକେ ଦିଛେ ଯେ ମାନେ ମାର୍ବଲ ଚପକାଲା ବାରି ଦିଶୁଛେ। ଯେ ମୋର କନିଆ ଏମିତି ସିନ୍ଦୁର ଦିଉଥିବା ବେଲେ ସଲମାନ ଖାନ ର ତାର ବଡି ବାଲା ଯଦି ଫଟୋ ଦିଶି ଯିବା ବେଲେ।
ଫଟୋର କଥା କହିଲି ତମକୁ। ପୁରୁଷ ପିଲା ଥିଲା ସମୟରେ ପଜାଡ଼େ ସିନ୍ଦୁର ଧାରଣ ନାଇଁ କରି।
ହଁ ହଁ,
ଦୁଇ ତିନି ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣବାଟା ନାହିଁ।
ନାଇଁ ସେ ଗୋ।
ପୂର୍ବ ଦିଗକେ ଚାହିଁକରି ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ, ହଇ, ହଁ,
ସର୍ବପ୍ରଥମେ ମା ମାନେ ଆମେ ମାଙ୍ଗରେ ଯେନ୍ଟା ଭରସୁଁ ସେଟା କହସନ୍ ପତି।
ଭରସୁ ପତି।
ଏ ମା ପତି ବୋଲେ ନି, ମାଷ୍ଟର ପତି ଅଛେ।
ପତି ବେଲେ ତମେ ସେ ଦାଢ଼ି ମେଛା ଖୁରି ହେବାର ପତି, ନିଜର ସ୍ୱାମୀକେ ପତି କହେସନ୍।
ହଁ ହଁ,
ଦୁଇ ନମ୍ବରରେ ମଥାରେ ଯେନ୍ଟା ଦେସନ୍ ସେଟା କହେସନ୍ ସତୀ।
ହଇ ଗୋ। ସତୀ।
ଇଟା ଚାରଟା ସତୀ ବେଲେ କେ ସତୀ? ଠିକରି ସତୀ, କଳାପାନ ସତୀ, ଚୁଡ଼ିଆ ସତୀ।
ସବୁବେଲେ ଉଲ୍ଟିଆ ଉଲ୍ଟା। ସତୀ ବେଲେ ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ ହଁ,
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କଲା ପରେ ମା ମାନେ ସମସ୍ତେ ଗଲାରେ ଟିକେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଇ ଗୋ। ହଁ, ଭକ୍ତି।
ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯିମା ଗୁରୁଜନ, ବୁଢ଼ା ବୁଢ଼ୀ ହେଇ ସାରିଲା ପରେ କର୍ଣ୍ଣ ମନ୍ତ୍ର ନେବାର ଲୋକ ରହେସନ୍।
ହଁ, ହଇ ଗୋ। ହଁ ହଁ,
କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ସିନ୍ଦୁର କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ଲଗାସୁ। ଦୀକ୍ଷା।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ହଁ, ହଇ ଗୋ। ହଁ ହଁ,
ଏ ମା ଇଟା କେ ବତି ବୋଲସତ୍?
ଶଙ୍ଖାବତୀ ସ୍ୱାମୀର ମଙ୍ଗଳ ହେବା ବୋଲି।
ଇଟା କାଲିର ତ ମୁଇଁ ଦୁସରା ଆଙ୍ଗଲ ଦେଖିନି ଯେ କଣା କୁଛ କହି ଦଉଛେ।
କାଣା ଦେଖିଲ?
ଏନେ ଯାଇଛୁ ଯେ ବାଘ ଧରା ଆକ୍ସିଡେଣ୍ଟ କରି ହେଲେ ମରି ଯାତା ବି। ମୋର ଗ୍ରୁପ ବାନ୍ଧ ପଇସା ନେଲା ମନ କହୁଛେ ଉପରି କଲେ ମରି ଏଟା ଏଙ୍ଗଲ ଗୋଟେ ଦେଖେ।
ଏ ତ କଲିଯୁଗର କଥା କହ।
ହଁ,
କଲିଯୁଗରେ ସନ୍ଥ କବି ଭୀମ ଭୋଇ ଲେଖି ଦେଇଛନ୍, ପାପ ଅଂଶଟା କମିଯିବା, ପାପ ଅଂଶଟା ବଢ଼ିଯିବା, ପୁଣ୍ୟ ଅଂଶଟା କମିଯିବା।
କ୍ୟା ବୋଲି? କମିଯିବା। ହଁ, ଓହୋ, ହଁ,
ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଲେ ଯେ କଲିଯୁଗର ଆୟୁଷ 4,32,000 ବର୍ଷ, କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ିଯିବା, ଇ ବୟସଟା ଆମର କଲିଯୁଗର ଆୟୁଷ କମିଯିବା, ମଣିଷଙ୍କର ଆୟୁଷ ମଧ୍ୟ କମିଯିବା।
ଲେଖିଲେ। ଓହୋ, ବଢ଼ିଯିବା, ଆୟୁଷଟା କମିଯିବା। ହଁ,
ଆଉ ମଣିଷ ମାନେ ପରେ ଭାଗବତରେ ଲେଖା ହେଲା, ଯେତେବେଳେ କଲିଯୁଗର ପାପ ବଢ଼ିଯିବା, ମଣିଷ ମାନେ ଏଡ଼େ ଏଡ଼େ ହେଇଯିବେ,
ହଁ, ମଣିଷ ମାନେ ଏଡ଼େ ଏଡ଼େ ହେଇଯିବେ।
ଛୁଆ ଛୁଆ ହେଇଯିବେ।
ଏଡ଼େ ଏଡ଼େ ମଣିଷ ମାନେ ଆବେ ଯେ ମୁନା ନା ବନି କରି ବୁଲୁଥିବ।
ତ ମା ଲକ୍ଷ୍ମୀ ଆଜି ପବିତ୍ର ଆମର କାଇଁ ଭୁଲି ଯାଇସି ଏମ୍ ରାମପୁର